ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ଅପାଙ୍କ ପାଖରେ, ଲୋକପ୍ରିୟ ଅପା।
ନମସ୍କାର ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ। ଇଏ ହେଉଛନ୍ତି ଅମରେନ୍ଦ୍ର ଭାଇ। ମୁଁ ୟାଙ୍କୁ ୟୁଟ୍ୟୁବରେ ସଦାବେଳେ ମୁଁ ଦେଖେ ତାଙ୍କ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ କଲି, ଲାଇକ୍ କଲି ଆଉ ତାଙ୍କ ୟୁଟ୍ୟୁବ୍ର ନମ୍ବର ନେଲି। ମୁଁ ଟିକେ ସାହାଯ୍ୟ ମାଗିଲି, କାହିଁକି ନା ୟୁଟ୍ୟୁବ୍ ବିଷୟରେ ମୋତେ କିଛି ଜଣା ନାହିଁ। ମୋର ଦୁଇଟା ଚ୍ୟାନେଲ୍ ଷ୍ଟ୍ରାଇକ୍ ନାହିଁ। ମୋ ଚ୍ୟାନେଲ୍ ଦୁଇଟା ଗୋଟେ ପିଲା ମୋର ସବୁ ଡକ୍ୟୁମେଣ୍ଟ, ଆଇଡ଼ି, ଜିମେଲ୍ ନେଇକରି ଉଡ଼େଇ ଦେଲା। ମୁଁ ବହୁତ କଷ୍ଟକୁ ଅନୁଭୂତି କଲି। ଭାଇଙ୍କୁ ଫୋନ୍ କଲି, ଭାଇ ଫୋନ୍ ଉଠେଇଲେ ଆଉ ମୋତେ ସାହାଯ୍ୟ କରିବାକୁ ଧାଇଁ ଆସିଲେ। ଆପଣ ନିଅନ୍ତୁ ନେକ୍ସଟ କଥା। ଆପଣ ଭାଇ କେତେ ଭଲ, କେତେ ମହାନ, ଆପଣଙ୍କୁ ନେକ୍ସଟ କଥା ଶୁଣି ଦେଉଛି। ଆଚ୍ଛା ଭାଇ, ତମେ ଯୋଉ ୟୁଟ୍ୟୁବ କଲ, ୟୁଟ୍ୟୁବ କଲା ପରେ ନିଜେ ରୋଜଗାର କଥା ତ ମୁଁ କହିବିନି, କିନ୍ତୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏତେ ଦୂରରୁ 70-80 କିଲୋମିଟର ବାଟ ମୋ ପାଖକୁ ଆସିଛ। ଆଶ୍ରମକୁ ବି 5000 ଦେଲ ଗୋଟେ ଲୋକମାନଙ୍କ ବୃଦ୍ଧାମାନଙ୍କ ପାଇଁ ବା ମନ୍ଦିର ସିମେଣ୍ଟ ପାଇଁ କହିଲ, ଯେଉଁ ଆସି ଦେଲ, ଯେଉଁ ସାହାଯ୍ୟ କରୁଛ, ତମର ଏତେ ଲୋକମାନଙ୍କ ପାଇଁ ଏତେ ଲୋକପ୍ରେମୀ ଆଉ ସାହାଯ୍ୟ କରିବା ପ୍ରେମୀ କ'ଣ ପାଇଁ?
ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ ଅପା, ମାନେ ମୋଟାମୋଟି କଥା ହେଉଛି କ'ଣ, ୟୁଟ୍ୟୁବ୍ ହଉ ବା ଯାହା ବି ହଉ, ସମସ୍ତେ ଚାହୁଁଛନ୍ତି ଏ ଲାଇନ୍ ଆସିବା ପାଇଁ, କିନ୍ତୁ ଗୋଟେ ତରିକା ପାଉନାହାନ୍ତି। ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, କିଛି ଆପଣ କଥା ବଳରେ ଲୋକଙ୍କୁ ସମାଧାନ କରୁଛନ୍ତି, କାହାକୁ ବି ଖରାପ ଲାଗୁଥାଇପାରେ ମେ ବି, କିନ୍ତୁ କିଛି ଲୋକ ମଧ୍ୟ ବି ଚେଞ୍ଜ ହେଉଛନ୍ତି, ଭୁଲ ଭାଲ ବି କିଛି କରିଥିବେ, ଠିକ ଠାକ ବି କରୁଛନ୍ତି। ମଣିଷ ମାତ୍ରା ମଧ୍ୟ ବି କିଛି ଭୁଲ ଭାଲ ବି ହେଉଥିବ, ସେଇଟା ମ୍ୟାଟର ନୁହେଁ। କିନ୍ତୁ କଥା ହେଉଛି କ'ଣ ଯେ ଆପଣ ଚାହୁଁଛନ୍ତି ଗୋଟେ ସମାଜ କିପରି ଗୋଟେ ଭଲ ବାଟକୁ ଗୋଟେ ଆସୁ।
ମୁଁ ଚାହୁଁଛି ସଦାବେଳେ ପାଇଁ ଏ ସମାଜରେ ଯେଉଁମାନେ ଦେଖନ୍ତୁ, ବହୁତ ପ୍ରଥମେ କହିବି, ଲୋକମାନେ ବେଶୀ ଖରାପ ଜିନିଷ ଗୁଡ଼ାକ ଦେଖାଉଛନ୍ତି ସମସ୍ତଙ୍କୁ। ମୁଁ ଚାହୁଁଛି ଖରାପ ଜିନିଷ ନ ହଉ, ଅନ୍ୟାୟ ନ ହଉ, ଅତ୍ୟାଚାର ନ ହଉ, ଆଉ ଝିଅମାନଙ୍କୁ ସମ୍ମାନ ଦିଆଯାଉ, ମା ବାପାଙ୍କୁ ସମ୍ମାନ ଦିଆଯାଉ। ମୁଁ ସେଇଟା ସବୁବେଳେ ପାଇଁ ଚାହୁଁଛି।
ଆଚ୍ଛା, ଅପା, ଏ ଯେଉଁ ମନ୍ଦିରଟି ମାନେ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା।
ଧନ୍ୟବାଦ। ଏ ମନ୍ଦିରଟା ଓଡ଼ିଶାବାସୀଙ୍କ ମନ୍ଦିର। ଏଇଟା ମୋର ନୁହଁ, ତୋର ବି ଅଧିକାର, ଆମ ସମସ୍ତଙ୍କର ଏ ମନ୍ଦିର। ଏଇଟା ଚାରିଧାମର ରାମ ମନ୍ଦିର। ଆଉ ମୁଁ ଚାହୁଁଛି ଆଗକୁ ଯେମିତି
ଆଉ ସେ ସବୁ ଗଛ ଫଛ ସବୁ ଲାଗିଛି, ସବୁ ଆପଣଙ୍କର?
ଏଇଟା ସବୁ ଭଗବାନଙ୍କର। ମୋର ବୋଲେ କିଛି ନାହିଁ।
ମତେ ମତେ ଯୋଉଥିପାଇଁ ଡାକିଥିଲେ, ଆପଣ ପୁରା ସାଟିସ୍ଫାକ୍ସନ ଅଛନ୍ତି ତ?
ମୁଁ ଏଇଟା ଯୋଉ ଖଣ୍ଡେ ମାଗି ଆଣି ପିନ୍ଧିଛି ମୋର। ଓଡ଼ିଶାବାସୀ ସମସ୍ତେ ଯିଏ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଅଛନ୍ତି, ଯାହାର ୟୁଟ୍ୟୁବ୍ ଭିଡ଼ିଓଟା ପକାଇବାରେ ଶିଖିପାରୁନାହାନ୍ତି କିମ୍ବା ୟୁଟ୍ୟୁବ୍ର ମେଥଡ଼ କ'ଣ, ୟୁଟ୍ୟୁବ୍ ଆଗକୁ ଯିବାକୁ ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ରୁ କେମିତି ଆପଣମାନେ ସମସ୍ତଙ୍କ ପାଖରେ ପ୍ରକାଶ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ଆପଣଙ୍କ ବିଷୟରେ ଜାଣିବେ କେମିତି, ଏଇ ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଭାଇଙ୍କ ନାଁ ହେଉଛି ଅମରେନ୍ଦ୍ର ଭାଇ। ଆଉ ବହୁତ ଭଲ ସାହାଯ୍ୟ ଆପଣମାନଙ୍କୁ କରିବା ପାଇଁ ଆପଣଙ୍କ ସାଥିରେ ଅଛନ୍ତି। ଆପଣ ଯେତେବେଳେ ଇମିଡ଼ିଏଟଲି ତାଙ୍କୁ ଫୋନ୍ କରିବେ, ଭାଇ ଆମର ଯାଇ ପହଞ୍ଚିଯିବେ।
ଆପଣଙ୍କୁ ଯାହା ମୁଁ ଶିଖେଇ ଦେଲି, ଆପଣଙ୍କର କଣ୍ଟେଣ୍ଟ ଭଲ ଅଛି, ମୁଁ ଦେଖିଲି, କଥାବାର୍ତ୍ତା ସବୁ ଠିକ୍ ଅଛି, କିନ୍ତୁ ବେତା ମାତା କାହାକୁ ଲାଗିପାରେ ନ ଲାଗିବ ଅଲଗା କଥା। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯାହା ବି ଗୋଟେ ଡିସିସନ୍ ନେବେ, ଯାହା କରିବେ, ଚେଷ୍ଟା କରିବେ ଯେ ଗୋଟେ ଜିନିଷକୁ ମ୍ୟୁଚୁଆଲ କରିବା ପାଇଁ। ମାନେ ଯେକୌଣସି ଜିନିଷ ହଉ, ଯାହା ଯୋଉ ପାଇଁ ଭିଡ଼ିଓ କରୁଛନ୍ତି, ତାକୁ ଆମେ ଯଦି ଜଣକୁ ନିନ୍ଦା ଅପବାଦ କରିବା, ଯାହା କରିବା, ସେଟା ଅଲଗା କଥା। କିନ୍ତୁ ଯଦି ଯାହା ବି କିଛି ଭିତରେ ବି ସମାଧାନଟା ଗୋଟେ କରିବା, ଏଇଟା ହେଲା ଭଲ। ପରିବାର ଭଲରେ ଭଲରେ କେମିତି ରହିବେ, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି, ଏମିତି ନାହିଁ ଯେ ଏଇ ଗୋଟେ ଲାଇନରେ
ପ୍ରତ୍ୟେକ ଘର ପରିବାର ସମସ୍ୟା ଅଛି।
ଯିଏ ରିପୋର୍ଟର କରିଛି, ଯିଏ ସମ୍ବାଦ ପରିବେଷଣ କରୁଛି, ଯିଏ ବି କରୁଛି, ତାର ବି କ'ଣ ହଉଥିବ ଆଜ୍ଞା ଠିକ୍ ନାହିଁ। କି କାଲି କ'ଣ ହବ ତାର ବି ଗ୍ୟାରେଣ୍ଟି ନାହିଁ। ତ ସବୁବେଳେ ଏଇ ଗୋଟେ ଧ୍ୟାନ ରଖିବେ। ଆଉ ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲଟା ନାଁଟା ଟିକେ କହିବେ, କ'ଣ ନୂଆ ହେଲା?
ମୋ ନାଁ, ମୋର ତ ଚ୍ୟାନେଲ୍ ସବୁ ଉଡ଼ିଯାଇଛି, କିଛି ନଥିଲା। ଏବେ ଚ୍ୟାନେଲ୍ ନୂଆ କରି ଭାଇ ଆସି ଚ୍ୟାନେଲ୍ ମୋର ତିଆରି କଲେ। ଆଉ ଯେଉଁ ଲୋକ ମୋ ଚ୍ୟାନେଲ୍ ଉଡ଼େଇ ଦେଲେ, ତାଙ୍କର ମଙ୍ଗଳ କାମନା ହଉ। ମୁଁ କାହାକୁ ବଦୁଆ ଦେଇପାରିବିନି, ଦୁଆ ଦେଉଛି। କିନ୍ତୁ ଭାଇ ମୋର ନୂଆ ଚ୍ୟାନେଲ୍ ଦେଲେ, ମୋ ସମସ୍ତେ ଓଡ଼ିଶାବାସୀ ଦେଖିବେ ମୋ ଚ୍ୟାନେଲ୍ ଚିନୁ ମିଶ୍ର ଏକ୍ସପ୍ରେସ୍। ଆଉ ଏଇ ଚିନୁ ମିଶ୍ର ଏକ୍ସପ୍ରେସରେ ଆପଣ ଅନାଥ ଆଶ୍ରମ, ଅନାଥ ଛୁଆମାନଙ୍କୁ ପାଳିବାର ଦେଖିବେ, ବୃଦ୍ଧାମାନଙ୍କୁ ଆଶୀର୍ବାଦ ସହିତ ତାଙ୍କର ଠାକୁର ଭଳି ପୂଜା କରି ସେବା କରିବା ଦେଖିବେ, ଆଉ ମନ୍ଦିର ଚାରିଧାମର ରାମ ମନ୍ଦିର ଦେଖିବେ। ଆଉ ତାପରେ ନୂଆ ମୁଁ ଆଗକୁ ଯିବି ମେଡ଼ିକାଲ କରିବା ପାଇଁ ଆପଣମାନଙ୍କ ଆଶୀର୍ବାଦରେ, ଯାହାକି ମୋ ଭାଇ ଯେଉଁ ମାଡ଼ି ଆସିଛି ମୋତେ ଆଗକୁ ପ୍ରଥମ କରି ସାହାଯ୍ୟ କରିବାକୁ ଅର୍ଥ ସହିତ ମୋ ଭିଡ଼ିଓରେ ଯେଉଁ ସାହାଯ୍ୟ କଲେ, ଆପଣମାନେ ସମସ୍ତେ ଭାଇ ସହିତ ଯୋଗାଯୋଗ କରିବେ। ଆପଣମାନେ ବି ମୋ ଭଳି ମୋ ଠାରୁ ଆଗକୁ ଯିବାକୁ ଚେଷ୍ଟା କରିବେ।
ନମସ୍କାର, ନମ୍ବର ଅଛି, ଯୋଗାଯୋଗ ମଧ୍ୟ କରିପାରିବେ।
ମୋ ନମ୍ବର ବି ଆପଣ ତଳେ ଲେଖା ହେଇଛି, ଯଦି ଯୋଗାଯୋଗ କରିପାରିବେ ସାହାଯ୍ୟ କରିବା ପାଇଁ ଭାଇ ଦେଇଦେଇଥିବ। ଭାଇ ନମ୍ବର ବି ଅଛି ମୋର, ଚିନୁ ମିଶ୍ର ଅନାଥ ଆଶ୍ରମ, ଚିନୁ ମିଶ୍ର ଏକ୍ସପ୍ରେସ୍। ସେ ଯଦି ହେଲ୍ପ ଲାଇନ୍ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସିମେଣ୍ଟ, ବାଲି, ଗୋଡ଼ି, ପତ୍ର ଯାହା ଆପଣ ସାହାଯ୍ୟ କରନ୍ତୁ ମନ୍ଦିର ପାଇଁ କି ଗରିବ ଲୋକଙ୍କ ପାଇଁ ଖାଇବା ପାଇଁ ଧାନ ଚାଉଳ ଯାହା ଯେମିତି ପରିବା ଦେଇପାରିବେ। ଭାଇ ଆମର ପରିବା ଗୋଟେ ବସ୍ତା ବି ମୋ ଭାଇ ଆଣିକି ଯାଇଛି। ଦେଖେଇବା ଭଲ ନୁହଁ, ଭାଇ କହିଲେ ଦେଖେଇବା କାହାକୁ ଅନ୍ୟକୁ ଭଲ ନାହିଁ। ଠିକ୍ ଅଛି, ମଙ୍ଗଳ କାମନା ଓଡ଼ିଶାବାସୀଙ୍କର ହୁଅ, ସମସ୍ତେ ଖୁସିରେ ରୁହନ୍ତୁ, ଦୁଶ୍ଚିନ୍ତାରୁ ଦୂରେଇ ରୁହନ୍ତୁ, ରୋଗଠାରୁ ଦୂରେଇ ରୁହନ୍ତୁ, ସମସ୍ତେ ଆରୋଗ୍ୟ ହଉ, ମଙ୍ଗଳ କାମନା ହଉ। ନମସ୍କାର ଓଡ଼ିଶାବାସୀ।
ନମସ୍କାର।
हंसते हंसते कट जाए रास्ते जिंदगी।